ମୋର ପିଲାକୁ ଟିକେ ଚାହୁଁଥିବେ। ମାଟିଏ ତାର ପିଲାକୁ ଟିକେ ଆଉଁସି ଦେଲା, ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ ପିଲା ମୁଣ୍ଡରେ ଟିକେ ହାତ ବୁଲେଇ ଦେଲା। ମା ହାତ ବୁଲେଇ ଦେଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ହେଇଯାଏ। ମା ପଣତ କାନିରେ ଯଦି ଝାଡ଼ିଦିଏ, ସେ ପ୍ରଭୁଙ୍କର ଆଶୀର୍ବାଦ ହେଇଯାଏ। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ। ତେଣୁ ଆମେ ଯେତେବେଳେ କହିଲେ ମନର ସିଦ୍ଧାନ୍ତ ଦୃଢ଼ତା ଆସେ କେତେବେଳେ ନା ପ୍ରଭୁଙ୍କର ଚିନ୍ତନ କଲେ, ଭଜନ କୀର୍ତ୍ତନ କଲେ, ନହେଲେ ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କିଛି କରିବେନି ଆପଣ, କେବଳ ପ୍ରତିଦିନ ପତାକା ଲାଗି ଦର୍ଶନ କରିବେ। ଦର୍ଶନରୁ ଆପଣ ଆଉ କେହି ବଞ୍ଚିତ ହେଉନାହାନ୍ତି, ଆସିବାକୁ ପଡ଼ୁନି ଶ୍ରୀକ୍ଷେତ୍ର। ଯିଏ ଯେଉଁଠି ରହିଛନ୍ତି ସେଠି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରରେ ପ୍ରତିଦିନ କ'ଣ ପର୍ବପର୍ବାଣୀ, ଉତ୍ସବ, କ'ଣ ଯାନିଯାତ୍ରା, ଆପଣ ନିଜେ ଘରେ ରହି, ଘରେ ନାହାନ୍ତି ବାହାରକୁ ଯାଇଛନ୍ତି, ପାଖରେ ଗୋଟିଏ ଯନ୍ତ୍ର ଅଛି ମୋବାଇଲ, ସିଏ ବି ସୁବିଧା ହେଇଯାଇଛି। କିନ୍ତୁ ଆମର ଇଚ୍ଛା କମିଯାଉଛି। ମାଧ୍ୟମ ଅନେକ ଅଛି, ଅନେକ ପଥ, ବ୍ରହ୍ମପଥ ପାଇଁ ଅନେକ ପଥ ଅଛି, କିନ୍ତୁ ଆମର ଚେଷ୍ଟା, ଆମର ଇଚ୍ଛା, ଆମ ଶ୍ରଦ୍ଧା କମିଯାଉଛି। ଇଚ୍ଛା କମିଯାଉଛି, ଶ୍ରଦ୍ଧା କମିଯାଉଛି, ଚେଷ୍ଟା ବି କମିଯାଉଛି। ଜଣେ ଯଦି ଚାହିଁବ ମୁଁ ପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ଟିକେ ଚିନ୍ତା କରିବି, ତାର କୋଉଠିକି ଆସିବା ଆବଶ୍ୟକତା ନାହିଁ। ଯେଉଁ ସ୍ଥାନରେ ଭଗବାନ ତାକୁ ରଖିଛନ୍ତି ସେଇ ସ୍ଥାନରେ ଗୋଟିଏ ମୁହୂର୍ତ୍ତ ଭଗବାନଙ୍କୁ ଚିନ୍ତା କରିଦେବ। ଭଗବାନ କହିଛନ୍ତି ମୋତେ 24 ଘଣ୍ଟା ତୁ ମୋ ପାଇଁ ଆସେ ନା, ତୁ ନିଜେ ନିଜକୁ ଦେଖ, ତୁ ନିଜେ ନିଜକୁ ଦେଖ, ତୋ ଭିତରେ ମୁଁ ଅଛି। ଏ ଶିକ୍ଷା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଆମେ ପାଉ ବା ଆଧ୍ୟାତ୍ମିକ ଭକ୍ତି ମାର୍ଗର ବ୍ରହ୍ମପଥରେ ଆମେ ପାଉ। ଆପଣ କହିବେ କେମିତି? ନା ଯେତେବେଳେ ଦେବତାଙ୍କ ପାଖକୁ ଯାଉଛନ୍ତି, ପ୍ରଣାମ କରୁଛନ୍ତି କି ପ୍ରଭୁଙ୍କୁ ନିଜର କରୁଛନ୍ତି, କ'ଣ କରୁଛନ୍ତି? ଯେମିତି ଦେଖନ୍ତୁ ମାଟିଏ ହାତ ଯୋଡ଼ିଛନ୍ତି, ହାତ ଯୋଡ଼ିକି ନୀଳଚକ୍ରକୁ ଚାହିଁଛନ୍ତି ସମସ୍ତେ। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ହାତ ଯୋଡ଼ିକି ଆଖି ବନ୍ଦ କରୁଛେ, ମୁଣ୍ଡ ତଳକୁ କରିଦେଉଛେ, କାହାକୁ ଚାହୁଁଛେ? ଆମ ହୃଦୟକୁ ଚାହୁଁଛେ। ପ୍ରଭୁ ଆମ ଭିତରେ ଅଛନ୍ତି। ପ୍ରଭୁ ପ୍ରତିଦିନ ଏ ଶିକ୍ଷା, ଆରେ ମୁଁ ତୋ ଭିତରେ ଅଛି, ତୁ ନିଜେ ନିଜକୁ ଦେଖେ, ମତେ ପାଇଯିବୁ। ଜଣେ ସମୟ ଦେଖିଦେଲେ, କ'ଣ ଏତେ ସମୟ ହେଲାଣି? ଏଠି ସମୟ କେତେବେଳେ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ଏଠି ଦୁଃଖ ଯାଇକି କେତେବେଳେ ସୁଖ ଆସିଥିବ କେହି ଜାଣିପାରନ୍ତି ନାହିଁ। ସେ ସ୍ଥିତିରୁ ଯେତେବେଳେ ବାହାରି ଯିବେ, ସେ ଜାଣିପାରିବେ ପ୍ରକୃତରେ ମୁଁ କେଉଁ ରାଜ୍ୟରେ ଥିଲି, କେଉଁ ଭାବନା ଭିତରେ ଥିଲି, କେଉଁ ସ୍ଥିତିରେ ଥିଲି। କାରଣ ଇଏ ସ୍ୱତନ୍ତ୍ର ଭାବରେ ଏ ସେବା ଦର୍ଶନ ଏଭଳି ସ୍ଥାନ, ଉଚ୍ଚ ସ୍ଥାନକୁ ନେଇଯିବେ ଆପଣଙ୍କୁ ଭଗବାନ, ଆପଣ ବିଶ୍ୱାସ କରିନଥିବେ। ଭାବନା ଉଚ୍ଚ ହେଇଯାଏ, ମନ ଉଚ୍ଚ ହେଇଯାଏ, ସବୁକିଛି ଉଚ୍ଚ ହେଇଯାଏ। ସେବା ଦର୍ଶନ ଯିଏ କରନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। ଆମେ କହିନେ ଆରେ ତୋ ମନ କାହିଁ ଏତେ ଛୋଟ, ତୋ ପ୍ରକୃତି କାହିଁ ଏତେ ଛୋଟ, ଯେଉଁ ପ୍ରକୃତି କହୁଛୁ, ଆରେ ତାର ଗୋଟେ ଏମିତି ପ୍ରକୃତି, ସଦାବେଳେ କାହିଁ ଏମିତି ଛୋଟ ପ୍ରକୃତି, ନ୍ୟୁନ ପ୍ରକୃତି କି ପ୍ରଦର୍ଶନ କରୁଛୁ ବା ଦେଖାଉଛୁ? ବଡ଼ ପ୍ରକୃତି କେତେବେଳେ ହେବ, ବଡ଼ ଭାବନା କେତେବେଳେ ହେବ, ବଡ଼ ଚିନ୍ତା କେତେବେଳେ ହେବ? ବଡ଼ ଠାକୁରଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ ପରିବର୍ତ୍ତନ ହେଇଯିବେ, ସବୁ ପରିବର୍ତ୍ତନ ହେଇଯିବେ। ଆଉ ପରିବର୍ତ୍ତନର ସମୟ ପ୍ରଭୁ ଦିଅନ୍ତି। ଆରେ ପରିବର୍ତ୍ତନ ହେଇଯା, ପରିବର୍ତ୍ତନ ହେଇଯା, ପରିବର୍ତ୍ତନ ହେଇଯା, କାନରେ ସବୁବେଳେ କୁହନ୍ତି। ଯିଏ ସେ ଶବ୍ଦକୁ ବାରି ପାରିଲା, ବୁଝିପାରିଲା, ସେ ପରିବର୍ତ୍ତନ ହେଇଗଲା। ଯିଏ ନ ବୁଝିପାରିଲା ସେ ଅପରିବର୍ତ୍ତିତ ରହିବ, ଯେଉଁ ସ୍ଥାନରେ ଥିବ ତାଠୁ ଆଉ ତଳକୁ ଯିବ, ତାର ଗତି ଉର୍ଦ୍ଧ୍ୱକୁ ନାହିଁ, ତାର ଗତି ନିମ୍ନକୁ ହେବ। ତେଣୁ କର୍ଣ୍ଣିକା ଉପରକୁ ଯାତ୍ରା ତାଙ୍କର ଚୁନରା ସେବକଙ୍କୁ ଆମେ ଦେଖୁଛେ। ଏହି ସ୍ଥାନକୁ ଆସିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ କର୍ଣ୍ଣିକା ଉପରେ ଚୁନରା ସେବକ ସମର୍ପିତ ହେବେ, ବ୍ରହ୍ମଦଣ୍ଡରେ ଆପଣଙ୍କର ପତିତପାବନ ବାନା ବନ୍ଧାଯିବ, ଏ ଦୃଶ୍ୟ ଆମେ ଟିକେ ଦେଖିବୁ ପ୍ରଭୁ, ଅପେକ୍ଷା କରୁଛୁ କେତେବେଳୁ। ସେଇ ହରି ହରି ବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ମହାପ୍ରଭୁଙ୍କର କରି ଭକ୍ତ ତାଙ୍କର ବଡ଼ଦାଣ୍ଡକୁ ଏକ ବ୍ରହ୍ମପଥର ଭାବନା ଭିତରେ ସମସ୍ତେ ରହିଯାଇଛନ୍ତି।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ, ଜୟ ଜଗନ୍ନାଥ, ଜୟ।
ଏଇ ତ ବାସ୍ତବତା, ଏଇ ତ ବାସ୍ତବତା। ଆପଣ କହିବେ ବାସ୍ତବତା କ'ଣ? ନା, ଏ ମୁହୂର୍ତ୍ତ ହିଁ ବାସ୍ତବତା, ଆଉ ସବୁ ଅବାସ୍ତବତା। ଯେଉଁଠି ପରମ ସୁଖ, ପରମ ଆନନ୍ଦ ମିଳେ, ଯେଉଁଠି ଭଗବାନଙ୍କର ଅନୁଭବ ହୁଏ, ସେ ସମୟକୁ ଆମେ ଜଗିଥାଉ, ଭଗବାନ ହିଁ ଦେଇଥାନ୍ତି। କେତେ ଆନନ୍ଦମୟ ପରିବେଶ ସେଇ ଭକ୍ତମାନେ କରିଦେଉଛନ୍ତି। ସେ ସିଂହଦ୍ୱାର ସମ୍ମୁଖରେ ଏହି ସମୟ ଧ୍ୱଜାବନ୍ଧା ସମୟରେ କର୍ଣ୍ଣିକା ଉପରେ ଠିଆ ହେଇଥିବେ ଚୁନରା ସେବକ, ବ୍ରହ୍ମଦଣ୍ଡକୁ ନୀଳଚକ୍ରରୁ ବିଯୁକ୍ତ କରି ତାଙ୍କର ଶୀର୍ଷଭାଗ ଅକ୍ଷୟ ଦଣ୍ଡର ସର୍ବାଗ୍ରେ ଲାଗିଥିବା ପତିତପାବନ ବାନାକୁ ଉଲାଗି କରି ନିଜର ଗଳାରେ ଧାରଣ କରନ୍ତି। କାରଣ ଏ ପତାକା ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ପ୍ରତ୍ୟେକ ପ୍ରଭୁଙ୍କ ପ୍ରଦତ୍ତ ସବୁ ଆମେ ସେ ପତାକା ଭିତରେ ପ୍ରଭୁ ଅଛନ୍ତି, ମହାପ୍ରସାଦ ଭିତରେ ପ୍ରଭୁ ଅଛନ୍ତି, ନୀଳଚକ୍ରରେ ପ୍ରଭୁ ଅଛନ୍ତି। କାରଣ ସେ ହେଉଛନ୍ତି ସର୍ବବ୍ୟାପ୍ତ ବୋଲି କହିଛେ। ଯେତେବେଳେ ଜାଣିବେ ସବୁଠି ଭଗବାନ ଅଛନ୍ତି, ସେତେବେଳେ ଭଗବାନ ଖୋଜିବେ କୁଆଡ଼େ ଗଲା ଇଏ, ଆପଣଙ୍କୁ ଖୋଜିବେ। ତେଣୁ ଏମିତି କିଛି ଭକ୍ତିର ଭାବ ଆମେ ମନ ଭିତରେ ରଖିବା କି ଏମିତି କିଛି ସମ୍ପର୍କ ରଖିବା, ପ୍ରଭୁ ଆମକୁ ଖୋଜିବେ। ସେ ସ୍ତରକୁ ଯାଆନ୍ତୁ, ପ୍ରଭୁ ଆମକୁ ଖୋଜିବେ। କାହିଁ ପ୍ରଭୁ ନ ଖୋଜିବେ? ଏ ଅଧିକାର ଯେତେବେଳେ ସାବ୍ୟସ୍ତ ପ୍ରଭୁଙ୍କ ପ୍ରତି ଆସିଯିବ, ସେତେବେଳେ ପ୍ରଭୁ ଆପଣଙ୍କର ହେଇଯାଇଥିବେ। ସେତେବେଳେ ପ୍ରଭୁ ଆପଣଙ୍କର ହେଇଯାଇଥିବେ। ଆପଣ ପ୍ରଭୁଙ୍କର ହୁଅନ୍ତୁ କି ନାହିଁ, ପ୍ରଭୁ ଯଦି ଥରେ ଆପଣଙ୍କର ହେଇଗଲେ ଆଉ ସଂସାରରେ କିଛି ଆବଶ୍ୟକତା ନାହିଁ, ଜନ୍ମ ନେବାର ଆବଶ୍ୟକତା ନାହିଁ। ପତିତପାବନ ହଳଦିଆ ରଙ୍ଗର ପତାକା ଉଠିଲା ପରେ ଅନନ୍ତ ଆକାଶକୁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏଇ ଭାବାବେଗକୁ ଦେଖନ୍ତୁ, ଭକ୍ତଙ୍କର ଭାବାବେଗ ଏଇ ଭାବରେ ସମସ୍ତେ ରହିଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଭଗବାନଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ମେଲାଣି ନେଇଛନ୍ତି ଚୁନରା ସେବକ। ଏ ଦର୍ଶନ ପରେ ଯେମିତି ଦେଖୁଥିଲେ ଭକ୍ତମାନଙ୍କର କାହାର ମନ ପ୍ରଭୁଙ୍କ ପାଖରେ ନାହିଁ କିଏ କହିବ, ସମସ୍ତେ ପ୍ରଭୁଙ୍କ ପାଖରେ ମନ ଦେଇ ଦେଇଥିଲେ। ପରିବେଶରୁ ଆମେ ଅନୁଭବ କଲେ, କାରଣ ଧ୍ୱଜାବନ୍ଧା ଦର୍ଶନ କଲେ ସଂକୀର୍ଣ୍ଣ ଭାବନାଶ ଯାଇଥାଏ, ସଂକୀର୍ଣ୍ଣ ମନ ବଡ଼ ମନ ହୁଏ, ହୃଦୟ ବଡ଼ ହେଇଯାଏ, ହୃଦୟ ନିର୍ମଳ ହେଇଯାଏ, ହୃଦୟ ସ୍ୱଚ୍ଛ ହେଇଯାଏ, ପ୍ରଭୁ କରିଦିଏ।